କର୍ମ ଓ ସେବାର କିଛି ସମୟ ସୀମା ବନ୍ଧନ ନଥାଏ। ଆଜି କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତ ଗୋଳେଇପୁର ଗ୍ରାମର ଏକ ଅସହାୟ ପରିବାରର ମୁଖିଆ ଦିବ୍ୟାଙ୍ଗ ହୋଇଥିବା ବେଳେ ଘରର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିବା ବେଳେ ଏହି କଥା ସେ ଆଜି ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟାଳୟଠାରେ ଜଣାଇଥିଲେ। ଏହା ଶୁଣି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଗଲା। ତତ୍ସହିତ ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ନେଉଳପୁର ଗ୍ରାମର ଏକ ଗରିବ ପରିବାରର ଛୋଟ ପୁଅର ବୋନମେରୁ କର୍କଟ ହୋଇଥିବା ବେଳେ ଚିକିତ୍ସା କରିବା ପାଇଁ ଅର୍ଥବାଧକ ସାଜିଥିବା ବେଳେ ଏହି ଖବର ଶୁଣି ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ଆର୍ଥିକ ସହାୟତା କରିଥିଲେ। ଏବଂ ସେହି ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ପୁଅର ଚିକିତ୍ସା ପାଇଁ ଅର୍ଥବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଜଣାଇଥିଲେ ଏବଂ ତାଙ୍କ ପରିବାରର ବର୍ଗ ଏହା ଶୁଣି ତାଙ୍କୁ ଟ୍ରଷ୍ଟର ସମ୍ପାଦକଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।